ୟୁଟ୍ୟୁବ୍ ଦେଖି ଦେଖି ମୁଣ୍ଡ ପାଗଳ ହେଇଗଲାଣି। ୟୁଟ୍ୟୁବ୍ରେ ଦେଖିଦେଇଥିଲି ବାନାନା ହାଲୁଆ, ତାକୁ କରିବା ପାଇଁ ସବୁ ଆୟୋଜନ କରିଦେଇଥିଲି। କଦଳୀକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଗୁଡ଼ ଇଏ କରିକି କାଜୁ କିସମିସ୍ ପକାଇକି ତାକୁ ଟିକେ ଘାଣ୍ଟିକି ଗରମ ଗରମ ତାକୁ ବସେଇ ଦେଇଥିଲି, ଛାଡ଼ି ଦେଇଥିଲି ସନ୍ଧ୍ୟାରେ ଖାଇବେ ବୋଲି। ତ ଏମିତି ତାକୁ ଘୋଡ଼େଇ ଦେଇଥିଲି। ସକାଳୁ ଉଠିକି ମୁଖ୍ୟ କାମ ଥିଲା ତାକୁ ଆଗେ ଦେଖିବି ଠିକ୍ସେ ବସିଛି କି ନାହିଁ। ଠିକ୍ସେ ତ ହେଇନଥିଲା, ବଟ୍ ମନ ବୁଝେଇବା ପାଇଁ ହଁ ଆଉ ହେଇଛି। ତାପରେ ଏଇଠି ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ସାଇନ୍ ତାର ବୁଲି ବୁଲି ଖାଇଲା ୱାକରରେ। ଆଉ ସେଇ ଟେଷ୍ଟ ତ ଠିକ୍ ଥିଲା, ବଟ୍ ଯେଉଁ ବାନାନା ହାଲୁଆର ଟେଷ୍ଟ ଠିକ୍ ଥିଲା, ବଟ୍ ଟେକ୍ସଚର୍ ଠିକ୍ ନଥିଲା, ଟିକେ କାଦୁଆ କାଦୁଆ ହେଇଯାଇଥିଲା ପୁରା। ପିସ୍ ପିସ୍ କଟିବା କଥା, ଠିକ୍ସେ କଟୁନଥିଲା, କଟିଥିଲା। ଆଉ ତାପରେ ସନ୍ଧ୍ୟା ଅପରାହ୍ନ ଟାଇମ୍ରେ ଆମେ ବାହାରେ ଯାଇକି ବସିଥିଲୁ। ସାଇନ ତାର ଆଜ୍ ୟୁଜୁଆଲ୍ ଗାଡ଼ି ଦେଖୁଥିଲା। ଥଣ୍ଡା ହେବାରୁ ଜେଜେମା ଯାଇକି ପାଖରେ ପହଞ୍ଚିଗଲେ, ତାକୁ ଘୋଡ଼େଇ ଦେଇକି ବସିଲେ ଦାଣ୍ଡରେ, ସେ ବି ମିଶିକି ଗାଡ଼ି ଦେଖିଲେ। ତ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ଟାଇମ୍ରେ ମୁଁ ସେଇଟାକୁ କାଟିକି ବାବା ମାଆଙ୍କୁ ଦେଇଥିଲି ଖାଇବା ପାଇଁ, ଟେଷ୍ଟି ହେଇଥିଲା ବୋଲି କହିଲେ। ଜୟ ଜଗନ୍ନାଥ, thank you for watching.